ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କେଉଁଠି ଅଛି, NH ପାଖରେ। ତ ଆଜି ମୁଁ ଯାଉଛି ଆକ୍ଚୁଆଲି ଭୁବନେଶ୍ୱର ଟିକେ ମେଡ଼ିକାଲ। ତ ମୋ ସିଷ୍ଟମଟା ଯେଉଁ ହ୍ୟାଙ୍ଗ ହେଇଯାଇଛି, ତାକୁ ଟିକେ ଠିକ୍ କରିବା ପାଇଁ, ପଚରା ପଚରି କରିବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ଯିବା। ଏବେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି ଏଇଠି, ମାନେ ଓଭରବ୍ରିଜ୍ ଦାଢ଼ରେ। ତ ବସ୍ ଆସିଲା ପରେ ଯିବା। ତ ଦେଖିବା, ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ବସ୍କୁ ୱେଟ୍ କରିଛି, ଆଉ କ'ଣ ହେଉଛି ଦେଖିବା। ଆଉ ତ ସେପଟ ବସ୍ ଆକ୍ଚୁଆଲି ଗଲା ହାରି ବାଲୁଗାଁ ଲାଇନ୍, ତ ଏପଟ ବସ୍ ଆସିବ, ତାପରେ ବସ୍ରେ ବସିକି ଯିବା। ତ ଗାଇସ୍, ଫାଇନାଲି ମୁଁ ଆସିଥିଲି ଆକ୍ଚୁଆଲି ମେଡ଼ିକାଲ। ତ ବର୍ତ୍ତମାନ ଚେକଅପ୍ ହେଇଗଲା। ତ ସେ ଭିତରେ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି। ତ ଡକ୍ଟରଙ୍କୁ ଦେଖେଇକି ଆକ୍ଚୁଆଲି ଆସିଲେ, ତ ଡକ୍ଟର କହିଲେ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଘରକୁ। ଏଇଟା ଦେଖିପାରୁଥିବେ ସମ୍ ହସ୍ପିଟାଲ। ତ ଏପଟେ ଅଛି ଆମ୍ବୁଲାନ୍ସ। ତ ଏଇଟା ଆକ୍ଚୁଆଲି ଇମର୍ଜେନ୍ସି ଏରିଆଟା। ତ ଏପଟକୁ ମୁଁ ଯାଇଥିଲି, ଦେଖା ହେଇକି ବର୍ତ୍ତମାନ ପାଇଁ ଆସିଲି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆକ୍ଚୁଆଲି ବହୁତ ଜୋର ଶୋଷ ହେଲାଣି। ଫାଷ୍ଟ ଟିକେ ପାଣିଟା ପିଇଦେବା, ମାନେ ପାଣି ନ ଥଣ୍ଡା ପିଇଦେବା, କେତେ ମଜା ରହିଲେନି। ତାପରେ ବସ୍କୁ ୱେଟ୍ କରିବା। ଆଉ ଆକ୍ଚୁଆଲି ମୁଁ ଗାଡ଼ିରେ ଆସିନି, ତ ବସ୍ରେ ଆସିଛି। ତ ଏଇ ଗଲା ଆସିକି ଟିକେ ହଇରାଣ ହେବି, ଆଉ ଆସିଲା ବେଳେ ବି ସେମିତି ହଇରାଣ ହେଇଥିଲି, ତ ଗଲାବେଳେ ବି ଟିକେ ହଇରାଣ ହେବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ଆଉ ଏଇଟା ଆକ୍ଚୁଆଲି ସମ୍ ହସ୍ପିଟାଲର ଗେଟ୍ ବାହାରଟା ଦେଖିପାରୁଥିବେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବରମୁଣ୍ଡାକୁ, ତ ବହୁତ ଟାଇମ୍ ପରେ। ତ ମୋ ବସ୍ରେ ଆଇଲି ଏରି ବରମୁଣ୍ଡା। ତ ବର୍ତ୍ତମାନ ପାଇଁ ଏଠି ବସ୍କୁ ୱେଟ୍ କରିଛି। ମୁଁ ଆସୁ ଆସୁ ଆକ୍ଚୁଆଲି ଗୋଟେ ବସ୍ ପଳେଇଲା। ତ ଏଇଟା ଦେଖିପାରୁଥିବେ ବରମୁଣ୍ଡା। ତ ବ୍ଲାକ୍ ଟିକେ ଦେଖାଯାଉଛି। ତ ବସ୍ ସେପଟୁ ଆସୁଛି, କିନ୍ତୁ ଆମର ଖୋର୍ଦ୍ଧା ଲାଇନ୍ ବସ୍ ଆସିନି। ତ ଆସିଲେ ବସିକି ଯିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କରିବା, ଆଉ ୱେଟ୍ କରି କରି ହାଲିଆ ହେଇଗଲାଣି। ଚାଲନ୍ତୁ ଦେଖିବା କେଉଁ ବସ୍ ଆସୁଛି। This is a Thar. ତ ଚାଲନ୍ତୁ ବସ୍ରେ ଯାଇକି ଦେଖା ହେଉଛି। ଆଉ ଏଠି ତ ୱେଟ୍ କରୁଛି, କ'ଣ କରିବା। ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଆସିଯାଇଛି। ବର୍ତ୍ତମାନ ପାଇଁ ଭାଇ ଦେଖିପାରୁଥିବେ, ମୋତେ ଆସିଥିଲା ହାରି ନେବାକୁ। ତ ମୁଁ ଆମ ଗାଁ ଛକରେ ଓହ୍ଲେଇ ପଡ଼ିଛି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଘରକୁ। ଭୋକ ହେଲାଣି, ଚାଲ ଆଗେ ଥଣ୍ଡା ଟିକେ ପିଇଦେବା, ତାପରେ ଯିବା। ଭୋକ ହେଲାଣି, ଥଣ୍ଡା, ଆଜି ସଂକ୍ରାନ୍ତି ନା, କିଛି ଖାଇହେବନି ଆମିଷ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ଯାଉଛୁ ସ୍କୁଟିରେ। ଦେଖିପାରୁଥିବେ, ଆମ ଫାଇନାଲି ମୁଁ ଭୁବନେଶ୍ୱରରୁ ଆସିକି ବର୍ତ୍ତମାନ ପାଇଁ ଦେଖିପାରୁଥିବେ ବିଲକୁ ଧରିକି ଆଇଛି। ଆଜି ଯେହେତୁ ସଂକ୍ରାନ୍ତି, ଆଜି ବିଲରେ ଯେଉଁ କ'ଣ ହୁଏ କ୍ଷୀରି ଫିରି, କିନ୍ତୁ ମୁଁ କ୍ଷୀରି ଘରୁ ବନେଇକି ଧରିକି ଆଇଛି। ତ ବର୍ତ୍ତମାନ ସନ୍ଧ୍ୟାବେଳେ ଆଇଛି ପୂଜିବାକୁ, କାହିଁକିନା ଘରେ ତ ଆମର କେହି ନାହାନ୍ତି। ମୁଁ ଏଇନା ଆସିଲା ପରେ ଆସିଲି, ଆଉ ଭାଇର ମୋର ଆଇଛୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ନେଇକି ଟିକେ ପୂଜିବା ଆଉ ବିଲରେ। ଆଉ ପ୍ୟାଣ୍ଟ ସାର୍ଟ ବି ଖୋଲିନି, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି ରେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଗହୀରର ଟିକେ ଭିଉଟା ଏନ୍ଜୟ କରିଦିଅନ୍ତୁ କେମିତି ଆସୁଛି। ତ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁ ଗହୀର। ଇଏ ଗହୀର ଆସିଛୁ ଆମେ ଦୁଇ ଜଣ ଯାଇକି। ବିଲରେ କିନ୍ତୁ ପାଣି ନାହିଁ। ହେ ଇନ୍ଦ୍ରଦେବ, ତମେ ବର୍ଷା କାହିଁକି କରୁନ? ବିଲରୁ ପାଣି ସବୁ ଶୁଖିଗଲାଣି। ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ବିଲଟି ଯାଇକି ପୂଜୁଛୁ କେମିତି ଆପଣମାନଙ୍କୁ ଦେଖାଉଛୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା।
ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ପୂଜି ଦେଲୁ ଆସିକି କ୍ଷୀର ଆଉ କ୍ଷୀରି ଆଣିକି ପୋତିଲାନି, ସେଥିପାଇଁ ସେଠି ସେମିତି ଥୋଇଦେଲି। ଆଉ କ'ଣ କରିବା, କାଠି ସରିଗଲା, ଡିଆସିଲ୍ କାଠି, ହାତ ଓଦା ହେଇଗଲା ବୋଲି। ତ ବର୍ତ୍ତମାନ ପାଇଁ ଆମେ ପୂଜି ଦେଲୁ। ତ ବର୍ତ୍ତମାନ ପାଇଁ ଯାଉଛୁ। ଏଇଟା ଦେଖିପାରୁଥିବେ ଆମ ବିଲ। ତ ଆଜିର ଭିଡ଼ିଓ ଆକ୍ଚୁଆଲି ଏଇଠି ଏଣ୍ଡ କରିଦେଉଛି, ସନ୍ଧ୍ୟାବେଳ ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ଲଭ୍ you all. ସମସ୍ତେ ସପୋର୍ଟ କରିବେ। ନେକ୍ସଟ ଭିଡ଼ିଓ ଦେଖା, ଟାଟା, ଜୟ ମା ଲକ୍ଷ୍ମୀ। ଭଲ ଭଲ ଧାନ ଦେହ।